Everyone, welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଯେମିତିକି ଆପଣଙ୍କୁ କହିଥିଲି କାଲି ହିଁ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ, but some technical issue video upload ହେଇପାରିଲାନି, ତ ଆପଣଙ୍କୁ ଆଜି ମର୍ଣ୍ଣିଂରେ ଭିଡ଼ିଓ ମିଳୁଛି। ଆଣ୍ଡ ଆମେ ଏବେ ଯେଉଁ ସିରିଜ୍ ଚଲେଇଥିଲେ general awareness for CT student, B.Ed student and OTET student, ତ ତିନି ଜଣଙ୍କ ପାଇଁ same general awareness and teaching aptitude, polity and ଆପଣଙ୍କର ଇଂଲିଶର ସିଲାବସ୍ ରହିଛି। ତ ଏଇଟା ଆମେ ସମସ୍ତେ ମିଶିକି ପଢ଼ିବା, ରାଇଟ୍? ଆଣ୍ଡ ମୁଁ ଯେମିତିକି ଟିଚିଂ ଆପ୍ଟିଚ୍ୟୁଡ୍, ପଲିଟି ଆପଣଙ୍କର ସାରି ଦେଇଛି, ବିଏଡ୍ ପିଲାଙ୍କର ଜୋଗ୍ରାଫି କ୍ଲାସେସ୍ ଆପଣଙ୍କର ସାରି ଦେଇଛି। ଆମର ଏବେ ଚାଲିଛି ଜେନେରାଲ ଆୱାରନେସ୍ ପାର୍ଟ 1 ମୁଁ ସାରି ଦେଇଛି ଆଣ୍ଡ ପାର୍ଟ 2 ଆମେ ଆଜି ଡିସ୍କସନ୍ କରିବା। ପାର୍ଟ 2ରେ ଫାଷ୍ଟ ଅଛି ଏଭ୍ରିଡେ ବେସିସ୍ରେ ସାଇନ୍ସ ଆଣ୍ଡ ସେଇ ଏଭ୍ରିଡେ ବେସିସ୍ରେ ସାଇନ୍ସରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଆପଣଙ୍କର କ'ଣ କ'ଣ ରଖିଛି। First of all ତ ମୁଁ ରଖିଛି ଆମର ଯେଉଁ ଷ୍ଟଡି କରନ୍ତି, study of eye, study of soil, study of ଆମର ଯେଉଁ ଲାଙ୍ଗୁଏଜ୍, ବ୍ରେନ୍, ନେଲ୍ସ, ଏଇଟାକୁ ସବୁ କ'ଣ କହନ୍ତି, because ଏଗୁଡ଼ା ସବୁ ଆମର ଏଭ୍ରିଡେ ସାଇନ୍ସର କୋଶ୍ଚିନ୍ରେ ଆସୁଛି। ତ ଆପଣ ଆଇଦର ସ୍କ୍ରିନସଟ୍ ନେଇଯାଆନ୍ତୁ, because ମୁଁ ଏଗୁଡ଼ା ସବୁ ଆପଣଙ୍କୁ ଡିଟେଲ୍ସରେ ପଢ଼େଇ ପାରିବିନି, କାହିଁକିନା ଟାଇମ୍ ୱେଷ୍ଟ ହେବ, ରାଇଟ୍? ଆମ ପାଖରେ ରିଜନିଂ ବି ଅଛି ପଢ଼ିବା ପାଇଁ, ଓକେ, ଆଣ୍ଡ ଆମର ଅଲଗା ସବୁ ଚାପ୍ଟର ବି ଅଛି। ତ ଏଗୁଡ଼ା ଆପଣ ବାସ୍ ଦେଖିବେ, ପଢ଼ିବେ, ଟ୍ରାଏ କରିବେ ଦିନକୁ ହାଫ୍ ଆନ୍ ଆୱାର ଦେଇକି ଏଭ୍ରିଡେ ଯେଉଁ ଆମର ସାଇନ୍ସ ଆଉ ଜେନେରାଲ ଆୱାରନେସ୍ ଆପଣ ଖାଲି ଦେଖିଦେଲେ ବି ଆପଣଙ୍କର ମନେ ରହିଯିବ, ଓକେ। ଆଣ୍ଡ ଯଦି ବି ମନେ ରହୁନି, ସେଇଠି ଅପସନ୍କୁ ଦେଖିଲେ ଆପଣଙ୍କର ଇଜିଲି ମନେ ରହିଯିବ। ଆପଣ ବାସ୍ ସ୍କ୍ରିନସଟ୍ ନେଇଯାଆନ୍ତୁ, ଅଦରୱାଇଜ୍ ଆପଣଙ୍କୁ ପୁରା ଅର୍ଗାନାଇଜ୍ ୱେରେ ନୋଟ୍ ମିଳିଯିବ ଜେନେରାଲ ଆୱାରନେସ୍ର କମ୍ପ୍ଲିଟ୍। ଆପଣଙ୍କର ରହିଲା ଯେଉଁ ସିଲାବସ୍, ଯାହା ବି ଟପିକ୍ ଅଛି ଏଭ୍ରିଡେ ସାଇନ୍ସର ହଉ, ଜେନେରାଲ ଆୱାରନେସ୍ ଯେଉଁ ଆମର ଯେଉଁ ଜେନେରାଲ ଇନଫର୍ମେସନ୍ ହେଇଯାଉ କିମ୍ବା ଆପଣଙ୍କର ଯାହା ବି କିଛି ଏଜୁକେସନାଲ କମିଟି, କମିଶନ, ଏଜେନ୍ସି ବିଷୟରେ ହେଇଯାଉ, ଓକେ, ଯାହା ବି କିଛି ଟପିକ୍ ଅଛି ଆପଣଙ୍କୁ ସବୁ କିଛି ମିଳିଯିବ। ଆଣ୍ଡ ତାର ଗୋଟେ ଅଛି ଆମର ସେଇଠି ପଲିଟିକାଲ ପାର୍ଟିଜନ୍ ସିଷ୍ଟମ୍, ସେଇଟା ଆମର କମ୍ପ୍ଲିଟ୍ ଯେଉଁ ପଲିଟି, ସେ ପଲିଟିରୁ ହିଁ ଆସେ କୋଶ୍ଚିନ୍, ଅଦର କେଉଁଠୁ ବି ଆସେ ନାହିଁ, ଓକେ। ଆଣ୍ଡ ଯେଉଁ ଆଉ କ'ଣ ଆସେ ନା ଆପଣଙ୍କର ଯେଉଁ ରିସେଣ୍ଟ ଯେଉଁ ଗଭର୍ଣ୍ଣର, ପ୍ରାଇମ୍ ମିନିଷ୍ଟର କିମ୍ବା ଆମର ଯେଉଁ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ଏଇଥିରୁ କୋଶ୍ଚିନ୍ ଆସେ, ଯେଉଁଟାକି ମୁଁ ଆପଣଙ୍କୁ ଯେଉଁମାନେ ଜିଏସ୍ ନୋଟ୍ ନେଇଛନ୍ତି, ଯିଏ ନୋଟ୍ ନେଇଛନ୍ତି 20 ରୁପିସ୍ ଦେଇକି, ମୁଁ ସେମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଏଇଟା ରହିଲା ଆମର ଏଭ୍ରିଡେ ସାଇନ୍ସର କୋଶ୍ଚିନ୍ କିଛିଟା। ଆଉ କିଛି ମୁଁ ଆପଣଙ୍କୁ ଦେଖାଉଛି। ସବୁ କିଛି ମୁଁ ଡିଟେଲ୍ସରେ ଏଇଠି ଲେଖିଛି। ଆପଣ ଆଇଦର ସ୍କ୍ରିନସଟ୍ ମାରିକି ରଖିକି ନିଜେ ଲେଖନ୍ତୁ, ଅଦରୱାଇଜ୍ ଆପଣ କ'ଣ କରନ୍ତୁ ନା ନୋଟ୍ ପରଚେସ୍ କରିଦିଅନ୍ତୁ। 20 ରୁପିଜ୍ କିଛି ବି ଯାଉନି। ଯେତେବେଳେ ଆପଣ ଏକ୍ଜାମ୍ କ୍ରାକ୍ କରିକି ମାସକୁ 60,000 ଟଙ୍କା ଇନକମ୍ କରିବେ ନା, ସେତେବେଳକୁ ଆପଣଙ୍କୁ ଲାଗିବ କି ହଁ, ମୁଁ 20 ରୁପିଜ୍ ଯେଉଁ ସ୍ପେଣ୍ଡ କରିଥିଲି ନା, ଏଇଟା ୱାର୍ଥ ଇଟ୍ ରହିଛି, ଓକେ। Because time ବହୁତ କମ୍। ଆଇଦର ଆପଣ ଲେଖୁଛନ୍ତି ତ ବହୁତ ଭଲ, ଅଦରୱାଇଜ୍ ଆପଣ କିଣି ନେଇଯାଆନ୍ତୁ, ଓକେ। ନହେଲେ ମୁଁ ପଢ଼େଇ ଦେଇଥାନ୍ତି, because time ବହୁତ କମ୍। ତ ଏଗୁଡ଼ା ପଢ଼ିଲା ବେଳକୁ 10-20 ମିନିଟ୍ ଏମିତିରେ ବି ୱେଷ୍ଟ ହେଉଛି। ଭିଡ଼ିଓ ଏଡିଟିଂ କରିକି ପୋଷ୍ଟିଂ କଲା ବେଳକୁ ବାକି ସବଜେକ୍ଟ ଗୁଡ଼ା ଆପଣଙ୍କର ପଛୁଆ ରହିଯିବ, ଓକେ। ତାପରେ ଏଠି number of muscles, number of kidney, ଆମର କେତେଟା ମିଲ୍କ ଟିଥ୍ ଅଛି, ଆମର କେତେଟା ରିବ୍ ଅଛି, ସବୁ କିଛି ମୁଁ ଡିଟେଲ୍ସରେ ଲେଖିଛି, ଓକେ। ତ ଏଇଟା ହିଁ ଆମର ଯେଉଁ ବେସିକ୍ ସବୁ ମାନେ ଯେଉଁ ଜେନେରାଲ ସାଇନ୍ସରେ ଆସୁଛି ବା ଆପଣ କହନ୍ତି ଏଭ୍ରିଡେ ସାଇନ୍ସରେ ଆସୁଛି, ଯେଉଁଟାକି ଆପଣ ନେଇପାରିବେ। ବହୁତ କିଛି ଅଛି ଯେଉଁଟାକି ଆପଣ ଲେଖିବେ ଯଦି ଲେଖନ୍ତୁ ଆଣ୍ଡ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇ କୋଶ୍ଚିନ୍ଟା ଆରଥରକ ବିଏଡ଼୍ ଏକ୍ଜାମ୍ରେ ପଚାରିଥିଲା, ଓକେ। ଏମିତି ବହୁତ ସାରା କୋଶ୍ଚିନ୍ ଆସୁଛି, ବିଏଡ଼୍ ଏକ୍ଜାମ୍ରେ ପଚାରୁଛି, ଯେଉଁଗୁଡ଼ାକି ମୁଁ ଯେଉଁ ନୋଟ୍ ବି ବନେଇଛି ନା, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। Light year is the unit of dash, okay. କାହାର ମାନେ କେଉଁ ଜିନିଷର ୟୁନିଟ୍ କ'ଣ, okay. Unit of the ପ୍ରେସରକୁ କ'ଣ କହନ୍ତି, ଏସ୍ଆଇର ୟୁନିଟ୍ ଅଫ୍ ଟେମ୍ପରେଚର, ଓକେ। ସବୁ କିଛି ଡିଟେଲ୍ସରେ ଲେଖା ହେଇଛି, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆପଣ ସ୍କ୍ରିନସଟ୍ କରନ୍ତୁ, ବାସ୍ ନିଜ ନୋଟ୍ କପିରେ ଉଠାନ୍ତୁ। ଅଦରୱାଇଜ୍ ଆପଣ ମୋତେ ହ୍ୱାଟ୍ସଅପ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ର ନମ୍ବରଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇଠୁ ମୋତେ ଯାଇକି ହ୍ୱାଟ୍ସଅପ୍ କଲେ ମୁଁ ଆପଣଙ୍କୁ ନୋଟ୍ ଦେଇଦେବି। 20 ରୁପିଜ୍ ଆପଣ ମୋତେ ପେ କରିବେ, ଓକେ। ଆଣ୍ଡ ବାକି ଆଉ କ'ଣ ରହିଲା? ୟେସ୍, ଦେଖାଉଛି ଆପଣଙ୍କୁ। ଆମର ଲାର୍ଜେଷ୍ଟ ରିଭର କ'ଣ ଅଛି, ସର୍ଟେଷ୍ଟ ରିଭର କ'ଣ ଅଛି ଆମ ଇଣ୍ଡିଆର, ଓକେ, ଆଉ ୱାର୍ଲଡର ବି। ତାପରେ ଯେଉଁ ଆମର ପିଓରେଷ୍ଟ ରିଭର କେଉଁଟା ଅଛି, ୱାଇଡେଷ୍ଟ ରିଭର କେଉଁଟା ଅଛି, ଡିପେଷ୍ଟ ରିଭର କେଉଁଟା ଅଛି, father of all river, national river of India, biggest planet, smallest planet, brightest planet, red planet କାହାକୁ କହନ୍ତି, ହଟ୍ ପ୍ଲାନେଟ୍ କାହାକୁ କହନ୍ତି, ବ୍ୟୁଟିଫୁଲ୍ ପ୍ଲାନେଟ୍ କାହାକୁ କହନ୍ତି, ଓକେ। ସବୁ କିଛି ମୁଁ ଡିଟେଲ୍ସରେ ଲେଖିଛି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଓକେ। ମୁଁ ନୋଟ୍ କାହାକୁ ସେୟାର କରେନି ସ୍ପେସିଆଲି, because ଏଇଟା ମୋର ନା ପେଡ୍ ନୋଟ୍ ଗୁଡ଼ା, ବଟ୍ ମୁଁ ଆପଣଙ୍କୁ ଦେଖାଉଛି, ଏକ୍ଜାମ୍ ବହୁତ କମ୍ ଦିନ ଅଛି। ବ୍ଲଡ଼ର ଟାଇପ୍ ସବୁ ଲେଖିଛି, ପେସେଣ୍ଟ କେଉଁ ଏଇ ଯେଉଁ ପଜିଟିଭ୍ର ଲୋକ କେଉଁ ବ୍ଲଡ଼ ରିସିଭ୍ କରିପାରିବେ, କ'ଣ ଡୋନେଟ୍ ଯେଉଁ କିଏ ସବୁ ଡୋନେଟ୍ କରିପାରିବେ ତାଙ୍କୁ, ଓକେ। କାହାଠୁ ରିସିଭ୍ କରିପାରିବେ, କାହାକୁ ଦେଇପାରିବେ, କାହାଠୁ ରିସିଭ୍ କରିପାରିବେ, ଏଇମାନଙ୍କଠୁ ରିସିଭ୍ କରିପାରିବେ, ଏଇମାନଙ୍କୁ ଦେଇପାରିବେ, ରାଇଟ୍? ତ ଏମିତି ଆପଣଙ୍କର ରହିଛି ବ୍ଲଡ଼। ତାପରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁଟା ମୋତେ ଲାଗିଲା କି ନାଇଁ ଏକ୍ଜାମ୍ରେ ଆସିପାରେ, ମୁଁ ସବୁ କିଛି ଡିଟେଲ୍ସରେ ମେନସନ୍ କରେଇଛି ଏଇଠି। ଆଣ୍ଡ ଆପଣ ତାର ସ୍କ୍ରିନସଟ୍ ନେଇଯାଆନ୍ତୁ ବାସ୍, ନହେଲେ ଭିଡ଼ିଓକୁ ପଜ୍ କରିକି ଆପଣ ଯଦି ଲେଖୁଛନ୍ତି ଭଲ ବେଟର୍ ହେବ କି ଆପଣଙ୍କ ପାଖରେ ଗୋଟେ ଅର୍ଗାନାଇଜ୍ ନୋଟ୍ ଯଦି PDF ଥ୍ରୁରେ ମିଳିଯିବ, ତାହେଲେ ଆପଣ ଯେତେବେଳେ ବି ହାଫ୍ ଆନ୍ ଆୱାର ଟାଇମ୍ ପାଇବେ। ଏଇଟା ସବୁ ବ୍ୟାଙ୍କ ଆଉ ତା ହେଡ଼କ୍ୱାର୍ଟର ରହିଛି, ଯେଉଁଟାକି ଏକ୍ଜାମ୍ରେ ଏଭ୍ରିଡେ ବେସିସ୍ ମାନେ ସବୁ ଇୟର୍ ଗୋଟେ କୋଶ୍ଚିନ୍ ତ ଆସୁଛି ହିଁ ଆସୁଛି। ଇଜିଲି ଆପଣ ଆକୁ ମନେ ରଖିପାରିବେ। ଡେଲି ଯଦି ବି କିଛି ନହେଲେ ହାଫ୍ ଆନ୍ ଆୱାର ଦେଇକି ବି ଗୋଟେ ଗୋଟେ ଚାପ୍ଟର ପଢ଼ୁଛନ୍ତି, ଏମିତି ନାହିଁ କି ବହୁତ ଗୁଡ଼ିଏ ଭାଷ୍ଟ ଟପିକ୍ ଅଛି ଆମେ କେମିତି ଘୋଷିବୁ ନା, ଅଳ୍ପ ଅଳ୍ପ ପଢ଼ନ୍ତୁ, ବାସ୍ ହେଇଯିବ। ବାସ୍ ଆଖି ନଜର ପଡ଼ିଥିବା ଦରକାର କି ଆର ଆନ୍ସରଟା ଏଇଆ। ଯେତେବେଳେ ଅପସନ୍ ଦେଖିବେ ଆପଣ ଅଟୋମେଟିକଲି କରିପାରିବେ, ରାଇଟ୍? I Hope ଆପଣଙ୍କୁ ବୁଝା ପଡ଼ୁଥିବ। ଦେନ୍ ତାପରେ ଆମେ ଜେନେରାଲ ଯେଉଁ ଆମର ଇନଫର୍ମେସନରେ ମୁଁ ରଖିଛି vitamin and source and deficiency. Vitamins ଏଇଟା ତାର କେଉଁଥିରୁ କେଉଁଥିରୁ ସବୁ କ'ଣ ଖାଇଲେ କେଉଁ ଭିଟାମିନ୍ ସବୁ ମିଳେ ଆଉ ତା ଡେଫିସିଏନ୍ସିରେ ଆମକୁ କ'ଣ ରୋଗ ହୁଏ। ଭିଟାମିନ୍ ଏ, B1, B2 ସବୁ କିଛି ଡିଟେଲ୍ସରେ ଡେସ୍କ୍ରାଇବ୍ ହେଇଛି। I think ଆପଣ ନୋଟ୍ ନେଇଗଲେ ବେଟର୍ ହେବ, ଅଦରୱାଇଜ୍ ଆପଣ ଲେଖି ବି ନିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ନୋଟ୍ ପ୍ରିପେୟାର ହେଇଛି, ବିଲକୁଲ ଅର୍ଗାନାଇଜ୍ ନୋଟ୍, ଓକେ।
ବହୁତ ସାରା ପିଲା ଆପଣଙ୍କର ପରଚେଜ୍ କରିକି ନେଇସାରିଲେଣି ଆଣ୍ଡ I Hope ଆପଣମାନଙ୍କ ପାଇଁ ନୋଟ୍ ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ହେଉଥିବ, ଆପଣ ପଢ଼ୁଥିବେ, ରାଇଟ୍? Because exam କମ୍ ଦିନ, ତ ଆପଣ ପୁରା ମନ ଦେଇକି ପଢ଼ୁଥିବେ ମୁଁ ଆଶା କରୁଛି। ଇମ୍ପୋର୍ଟାଣ୍ଟ ଡେଜ୍, ଜାନୁଆରୀରେ କ'ଣ କ'ଣ ଡେଜ୍ ସବୁ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ସବୁ ଲେଖିଛି, ଗୋଟେ ହାଇଲାଇଟ୍ କରିଛି, ସେଇଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ। ଓକେ, ସେମିତି ସବୁ ମନ୍ଥର ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଡେଜ୍ କ'ଣ ରହିଛି ଡିଟେଲ୍ସରେ। ଏଇଟା ତ ଆପଣ ୟୁଟ୍ୟୁବରେ ବି ଇଜିଲି ପାଇଯିବେ important days, otherwise Google search କରିବେ ବି ଆପଣଙ୍କୁ ମିଳିଯିବ। ବଟ୍ ଫିର୍ ବି ମୁଁ ଦେଖେଇ ଦେଉଛି ମୁଁ ଆପଣଙ୍କର ନୋଟ୍ରେ କ'ଣ କ'ଣ ସବୁ ଟପିକ୍ ରଖିଛି, ତାକି ଆପଣମାନଙ୍କୁ ହେଲ୍ପ ରହିବ। ଫେବୃଆରୀ ମନ୍ଥରେ କ'ଣ କ'ଣ ସବୁ ଡେଜ୍ ଆମର ରହିଛି। ଓକେ, ସେମିତି ମାର୍ଚ୍ଚ ମାସ, ଏପ୍ରିଲ ମାସ, ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ, ଏଇଟା ଆମର ମାର୍ଚ୍ଚ ମାସରେ ଆସିଲା। ତାପରେ ଏଇଟା ଆମର ଏପ୍ରିଲ ମାସରେ ଆସିଲା। ଏପ୍ରିଲ ମାସର ଆଉ ବି ଏପଟ ବି ଅଛି, ଦେଖିପାରୁଥିବେ। ତାପରେ ମେ ମାସ, ମେ, ତାପରେ ଜୁନ୍, ରାଇଟ୍? ସେମିତି July, August, September, October, November, December, ବାକି ଏମିତି ସବୁ ଚାଲିଛି ଆମର ମନ୍ଥର ଯେଉଁ ଇଏ ଗୁଡ଼ା। ତାପରେ ଏତିକି ହେଉଛି ଆମର ରହିଲା ଜେନେରାଲ ଇନଫର୍ମେସନ୍ ଆଣ୍ଡ ଯେଉଁ ଆମର ଏଭ୍ରିଡେ ବେସିସ୍ ସାଇନ୍ସର କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ରାଇଟ୍? ଆଣ୍ଡ ଗାଇସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣଙ୍କୁ ନୋଟ୍ ପ୍ରିପେୟାର କରିବାକୁ କିଛି ବେଷ୍ଟ କପି ଦରକାର ନା, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ମିଶୋରୁ ଏଇ ଚାରିଟା କପି ମଗେଇଥିଲି। ୱାନ୍ ସେକେଣ୍ଡ, ଦେଖନ୍ତୁ, ଏଇ ଚାରିଟା କପି ମଗେଇଥିଲି, ଯେଉଁଥିରେ କି ମୁଁ ଡିଟେଲ୍ସରେ ଲେଖିଛି ସବୁକିଛି। ବହୁତ ସୁନ୍ଦର ଆପଣଙ୍କର ଯେଉଁ ନୋଟ୍ ଫୋଟ୍ ବନେଇବାକୁ ନା ବହୁତ ସୁନ୍ଦର ହେଇଛି, ଇଜିଲି ଓପନେବଲ୍, ଆପଣ ଆରାମସେ ନୋଟ୍ ବନେଇ ପାରିବେ। ଓକେ, ଏଇଟା ଆମର ହିଷ୍ଟ୍ରିର ନୋଟ୍ ଅଛି। ମୁଁ ଆପଣଙ୍କୁ ଯେଉଁମାନେ ସବୁ PDF ନେଇଛନ୍ତି ସେମାନେ ଜାଣିଥିବେ, ମୁଁ ପୁରା ଅର୍ଗାନାଇଜ୍ ୱେରେ ନୋଟ୍ ବନାଏ। ଆଣ୍ଡ ସବୁ ସବଜେକ୍ଟ ଆପଣଙ୍କର 20 ରୁପିସ୍ ରହିଛି, ବଟ୍ ଆପଣଙ୍କୁ ଡିଟେଲ୍ସରେ ଟପିକ୍ ୱାଇଜ୍ ଅର୍ଗାନାଇଜ୍ ନୋଟ୍ ମିଳିଯାଉଛି, ସେଇଟା ବଡ଼ କଥା। ଆଣ୍ଡ ଏଇ ସବୁ ନୋଟ୍ ନା ମୁଁ ବହୁତ ମେହନତ କରିକି 6 ମନ୍ଥ ହେବ ପ୍ରିପାରେସନ୍ କଲିଣି, because ମୁଁ ଜାଣିଥିଲି ଆଗକୁ B.Ed exam ଆସୁଛି, ପିଲାମାନଙ୍କର ହେଲ୍ପ ହେଇଯିବ। ଆଣ୍ଡ ଉପର ସେ OTET exam ମୁଁ ବି ଏ ବର୍ଷ ଦେବି ପେପର 2ଟା, କାରଣ ପେପର 2 ମୁଁ ଆର ବର୍ଷ ଦେଇପାରିନଥିଲି, ପେପର 1 ପାଇଁ ମୋତେ ବି ହେଲ୍ପଫୁଲ୍ ରହିବ। ସୋ ମୁଁ ଏଇ ଟାଇପ୍ର ନୋଟ୍ ସବୁ ବନେଇଛି। ଓକେ, ଆଣ୍ଡ ଏଇ ନୋଟ୍ ଯଦି ଏଇ ଯେଉଁ କପି ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ବହୁତ ଇକୋନୋମିକାଲ ରହିବ। ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ବି ଚାହିଁଲେ ପରଚେସ୍ କରିପାରିବେ। ସୋ ଚାଲନ୍ତୁ ଆମେ ଆଜିର ଟପିକ୍ଟା ଷ୍ଟାର୍ଟ କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ ପଢ଼େଇବି। ଜେନେରାଲ ଆୱାରନେସ୍ର ଆଉ ଗୋଟେ ଟପିକ୍ ଅଛି ଏଜୁକେସନାଲ ପଲିସି ଆଣ୍ଡ ଇନିସିଏଟିଭ୍। ସେଇଟା ହେଉଛି ଆମର ଯେଉଁ ଅଛି ନା ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 1, ଯେଉଁଟା ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଛି, ସେଇଟା ବି ଦେଖିଲେ ଆପଣଙ୍କର ହେଇଯିବ, ରାଇଟ୍? ସେଇଥିରେ ମୁଁ ଏଗୁଡ଼ା ସବୁ ଡିସ୍କସନ୍ କରିଛି ଡିଟେଲ୍ସରେ। ଓକେ, କେଉଁ NEP କେବେ ଆସିଥିଲା ଆଣ୍ଡ ତାର କାମ କ'ଣ, ଓକେ, ଡିଟେଲ୍ସରେ ସବୁ ମୁଁ କିଛି ଡିସ୍କସନ୍ କରିଛି। NEP ଆମର ଯେଉଁ 68, NEP 86, ତାପରେ ଆମର ଆସିଲା NEP 2020। Okay, ଆମର NEP revise ହେଇଥିଲା 1992ରେ। ଡିଟେଲ୍ସରେ ସବୁ କିଛି ଡିସ୍କସନ୍ କରିଛି, କେଉଁ ଷ୍ଟେଜ୍କୁ କ'ଣ କହନ୍ତି, ସେଥିରେ ଏଜ୍ ପିରିୟଡ଼ କେତେ ଆଣ୍ଡ ସେଇଟା କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କର ସବୁ ରହୁଛି। ଡିଟେଲ୍ସରେ ମୁଁ ଏଇଟା କରିଛି। ଆପଣ ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 1 ଭିଡ଼ିଓ ଦେଖିବେ, because teaching aptitude and general awareness similar subject, okay? ବାସ୍ କିଛିଟା ଅଛି ଏକର ସେକର ହେଇକି, ଅଦରୱାଇଜ୍ ବିଲକୁଲ ବି ସେମ୍ କିଛି। ଅପରେସନ୍ ବ୍ଲାକବୋର୍ଡ଼ ବିଷୟରେ ମୁଁ ଡିଟେଲ୍ସରେ କହିଥିଲି, ପ୍ରଫେସର ୟଶପାଲ କମିଟି ବିଷୟରେ କହିଥିଲି, ଓକେ, ସର୍ବଶିକ୍ଷା ଅଭିଯାନ ବିଷୟରେ କହିଥିଲି, ମିଡ୍ ଡେ ମିଲ୍ ବିଷୟରେ କହିଥିଲି ଆଣ୍ଡ ଆପଣଙ୍କର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବିଷୟରେ କହିଥିଲି, NCF 2000 ଯେଉଁ 5 ଆସିଥିଲା। ଓକେ, ତାର ମେନ୍ ଫିଚର୍ସ ସବୁ କ'ଣ, ଯେଉଁ ଆମର RTE Act 2009 ବିଷୟରେ ଆମର ଡିଟେଲ୍ସରେ କୁହାହେଇଛି, ଓକେ, DPEP ବିଷୟରେ କୁହାହେଇଛି। ମୁଁ ଏଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିଦେବେ। DPEP ଆମର ଯେଉଁ ଫେଜ୍ 1 ଆସିଥିଲା, ଫେଜ୍ 2 ଆସିଥିଲା, କେଉଁ କେଉଁ ଆଠଟା ଆମର ଷ୍ଟେଟ୍ ଯେଉଁ ସରି ଡିଷ୍ଟ୍ରିକ୍ଟ ଉପରେ ଫାଷ୍ଟ ଫୋକସ୍ କରାଯାଇଥିଲା, ସେକେଣ୍ଡ କେଉଁ ଡିଷ୍ଟ୍ରିକ୍ଟ ଉପରେ ଫୋକସ୍ କରାଯାଇଥିଲା, କିଏ ହେଲ୍ପ କରିଥିଲେ, ୱାର୍ଲଡ ବ୍ୟାଙ୍କ ହେଲ୍ପ କରିଥିଲେ, ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ଓକେ, ସୋ ଏବେ ଚାଲନ୍ତୁ ଯିବା ବାକି ଗୋଟେ ଯେଉଁ ପାର୍ଟ ଆମର ରହିଯାଇଛି। So let's start the topic. Actually ଆଜି ଆମେ ପଢ଼ିବା ଏଜେନ୍ସି ୱାର୍କିଂ ଫର୍ ଏଜୁକେସନ୍। ଦେଖନ୍ତୁ, ଫାଷ୍ଟ ଆମର ଆସିଲା MHRD, right? MHRD କ'ଣ ନା MHRD ହେଉଛି Ministry of Human Resource and Development, ଯେଉଁଟାକି କରେଣ୍ଟଲି ରିନେମ୍ କରାହେଇକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରଖାହେଇଛି, MOE ରଖାହେଇଛି। Okay, Ministry of Education. First କ'ଣ ଥିଲା? Ministry of Human Resource and Development. But ଏଇ ଯେଉଁ Ministry of Human Resource and Development, ଏଇଟା ଫାଷ୍ଟ ଆଗରୁ ଆମର ଥିଲା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯେଉଁଟାକି 1947 ମସିହାରେ। ଓକେ, ବଟ୍ ତାପରେ ରାଜୀବ ଗାନ୍ଧୀ ଆସିଲେ, ଆକୁ ଚେଞ୍ଜ କରିକି Ministry of Human Resource and Development କଲେ। ପୁଣି ଯେତେବେଳେ NEP change ହେଲା ଆମର ନରେନ୍ଦ୍ର ମୋଦିଙ୍କ ସମୟରେ, ସିଏ କ'ଣ କଲେ ନା ଏଇ ଯେଉଁ ହ୍ୟୁମାନ୍ ରିସୋର୍ସ ଆଣ୍ଡ ଡେଭଲପମେଣ୍ଟ ଥିଲା, ତାକୁ ପୁଣି ତା ଫାଷ୍ଟ ନେମ୍ରେ ରିନେମ୍ କରିଦେଲେ। ଓକେ, ତ ଏଇଟା ଆମର ଯେଉଁ Ministry of Human Resource and Development, ଏଇଟା 26 ସେପ୍ଟେମ୍ବର 1985 ମସିହାରେ ଆମର ରିନେମ୍ କରାହେଇଥିଲା। Okay, India had a Ministry of Education since 1947. ମୁଁ ଫାଷ୍ଟ କହିଥିଲି, ଫାଷ୍ଟ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଥିଲା, ଦେନ୍ 1985ରେ ହ୍ୟୁମାନ୍ ରିସୋର୍ସ ଆଣ୍ଡ ଡେଭଲପମେଣ୍ଟ କରାଗଲା, Ministry of Human Resource and Development। ପୁଣି 2020ରେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରାଗଲା। Responsible the implementation of the national policy of education. Okay, ଅଣ୍ଡରରେ ଦୁଇଟା ଆମର ଯାଉଛି, Department of School Education and Literacy, Department of Higher Education. ଆପଣଙ୍କର ସ୍କୁଲ ଏଜୁକେସନ୍, ଆପଣଙ୍କର ହାୟର ଏଜୁକେସନ୍। ସ୍କୁଲ ଏଜୁକେସନ୍ କ'ଣ ନା deal with primary, secondary and higher secondary education, adult education and literacy. Okay, ଏ ଯେଉଁ ସ୍କୁଲ ଏଜୁକେସନ୍ ବା ଲିଟରେସି କୁହାଯାଇଛି, ଏଇଟା ଆମର ପ୍ରାଇମେରୀ ସ୍କୁଲରେ ଯେଉଁ ଯାଉଛି ପ୍ରଥମରୁ ପଞ୍ଚମ, higher secondary school, okay, and adult ଯେଉଁ secondary school. Okay, secondary means କ'ଣ? ଆପଣଙ୍କର ଯେଉଁ ଅଷ୍ଟମ, ନବମ, ଦଶମ ଯାକେ ଯେଉଁ higher secondary, +2, adult education, etcetera etcetera. Okay, and Department of Higher Education, which deal with university level education, technical education, scholarship. Means ଆପଣଙ୍କର ଯେଉଁ ଆପଣ କୁହନ୍ତୁ ଆପଣଙ୍କର ଯେଉଁ ଟେକ୍ନିକାଲ ମିନ୍ସ ଡିପ୍ଲୋମା ଡିଗ୍ରୀ ହେଇଯାଉ ବଗେରା ବଗେରା, +3 ହେଇଯାଉ, ଆପଣଙ୍କର ସ୍କଲାରସିପ୍ କେମିତି କ'ଣ ପିଲାଙ୍କୁ ମିଳିବ, ସେ ଉପରେ ବି ଏଇଟା ଆମର କାମ କରେ, ରାଇଟ୍?
ପଢ଼ିବା NCERT ବିଷୟରେ, National Council of Educational Research and Training। ଏଇଟା ମୁଁ ସବୁ ଆଗରୁ ପଢ଼େଇଛି, ବଟ୍ ଡିଟେଲ୍ସରେ ପଢ଼ନ୍ତୁ, because ସେଇଗୁଡ଼ା ବାର ବାର ହିଁ ଟିଚିଂ ଆପ୍ଟିଚ୍ୟୁଡ୍, ଜେନେରାଲ ଆୱାରନେସ୍ ମୁଁ କହିଲି ଆପଣଙ୍କୁ ସେମ୍ ବୋଲି। ଓକେ, ତ NCERT establish କେବେ ହେଇଥିଲା ନା 27 July 1961ରେ। ଆଣ୍ଡ ୱାର୍କିଂ କେବେ, ମାନେ ତା କାମ କେବେ ଷ୍ଟାର୍ଟ ହେଇଥିଲା ନା 1st September 1961। Okay, ଯଦି ଆପଣଙ୍କୁ ଏଷ୍ଟାବ୍ଲିଶମେଣ୍ଟ ପଚାରେ ତାହେଲେ ଆପଣ 27 ଜୁଲାଇ କରିବେ, ବଟ୍ ଯଦି କେବେ ୱାର୍କ ଅନ୍ ପ୍ରୋଗ୍ରେସ୍ କଥା ପଚାରେ ତାହେଲେ ଆପଣ 1st September କଥା କହିବେ। ଅପସନ୍ରେ ଯାହା ଥିବ ଆପଣ ସେଇ ଅନୁସାରେ ଆନ୍ସର୍ ଦେବେ, right? The logo have three intertwined swan, ମାନେ ଯେଉଁ ଆମର NCERTର ଲୋଗୋରେ ଆପଣ ଦେଖିବେ ତିନିଟା ସ୍ୱାନ୍ର ଆମର କ'ଣ ହେଇଛି ନା ସିମ୍ବଲ ଅଛି, ଯେଉଁଟାକି integration of the three aspect of the work of NCERT, ଯେଉଁଟାକି ଆମର NCERTର ତିନିଟା ୱାର୍କକୁ ବୁଝାଉଛି। କ'ଣ? ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ବୁଝାଉଛି, ଟ୍ରେନିଂକୁ ବୁଝାଉଛି ଆଣ୍ଡ ଏକ୍ସଟେନସନ୍କୁ ବୁଝାଉଛି। ଓକେ, ଆର କ'ଣ କ'ଣ ସବୁ କାମ ନା undertake aids, promote and coordinate research in area related to school education। School ଏଜୁକେସନ୍ରେ କ'ଣ କ'ଣ ସବୁ ଆମର ଏଡ୍ସ ୟୁଜ୍ ହେଉଛି, ମିନ୍ସ ଯେଉଁ ଆପଣଙ୍କର ସାମଗ୍ରୀ କ'ଣ ସବୁ, ପ୍ରମୋଟ୍ ଆଉ କୋଅର୍ଡିନେଟ୍ ଆମର ରିସର୍ଚ୍ଚ, ମିନ୍ସ ଆପଣଙ୍କର ସ୍କୁଲ ଏଜୁକେସନ୍ କ୍ଷେତ୍ରରେ କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ, କ'ଣ ସବୁ ଚାଲିଛି ସ୍କୁଲରେ, ସବୁକିଛି ରିସର୍ଚ୍ଚ ଆମର NCERT କରିବ। ଓକେ, ତାପରେ ଆଉ କ'ଣ କରିବ? Prepare and publish model text book, supplementary material, newsletters, journal and other related literature। ଆପଣଙ୍କର ପାଠପଢ଼ା ରିଲେଟେଡ୍ ଯାହା ବି ବହି, MBD, test paper ବା ଯାହା ବି କିଛି ଦେଖୁଛନ୍ତି, ଯାହା ବି କିଛି ସାମାନ ଯେଉଁଟାକି ଆପଣଙ୍କ ପଢ଼ାପଢ଼ିରେ TLM ସବୁ ୟୁଜ୍ ହେଉଛି, ସେସବୁ NCERT ବୁଝିବ। Okay, organize pre servicing, in servicing training of teachers। ଆପଣଙ୍କର ଯେଉଁ ପ୍ରି ସର୍ଭିସିଂ ଟ୍ରେନିଂ ବା in servicing training, means pre servicing training means କ'ଣ? ଆପଣଙ୍କର ଯେତେବେଳେ CT ବା BEd ଆପଣ ପାଇଯିବେ, ସେତେବେଳେ ଆପଣଙ୍କର 2 ଇୟର୍ ଟ୍ରେନିଂ ପ୍ରୋସେସ୍ ରହିବ, ସେଟାକୁ ପ୍ରି କୁହାଯାଏ। ଇନ୍ ସର୍ଭିସ୍ କ'ଣ? ଆପଣ ଟିଚର ହେଇଗଲା ପରେ ବି ଆପଣଙ୍କୁ ଟ୍ରେନିଂ ଦିଆଯାଏ। ବେଳେବେଳେ ମାସକୁ କି 2 ମାସକୁ ଥରେ ଡାକିକି କେଉଁଠି ଗୋଟେ ଟ୍ରେନିଂ ଦିଆଯାଏ ସବୁ ଟିଚର୍ସମାନଙ୍କୁ, ସେଇଟାକୁ ଆମର pre servicing and in servicing କୁହାଯାଏ। ସେଟା ବି NCERT ଦ୍ୱାରା ହୁଏ। Develop and disseminate innovative education technique and practice। ଆପଣଙ୍କର ଯାହା ବି କିଛି ନୂଆ ନୂଆ ଆଇଡ଼ିଆ ଆସିବ ଆମର ପ୍ରାକ୍ଟିସ୍ ପାଇଁ, ଏଜୁକେସନର ଡେଭଲପମେଣ୍ଟ ପାଇଁ ସବୁ କିଛି ଆପ୍ଲାଏ ହେବ। Collaborate network with state education department, university, NGO and other educational institution। ଆମର ସବୁ ଯେତିକି ସବୁ ଆମର ଏଜୁକେସନାଲ ଡିପାର୍ଟମେଣ୍ଟ ରହିଲା, ୟୁନିଭର୍ସିଟି ରହିଲା, NGO ରହିଲା, ଓକେ, ସେମାନଙ୍କ ସହିତ କୋଲାବରେଟ୍ କରିକି କେମିତି କାମ ଆମେ ଚଳେଇବା ସେ ବିଷୟରେ ବି NCERT ବୁଝେ। At the clearing house of for idea and information in matter related to school education। School education ବିଷୟରେ ଯାହା ବି କିଛି ସେସବୁ NCERT ଆପଣଙ୍କର ବୁଝେ। ଏଇଟା ଥିଲା ଆମର NCERT ବିଷୟରେ। ଆଉ ଅଳ୍ପ ବି ଅଛି, ଆମେ ପଢ଼ିଦେବା। Okay, I hope clearly visible ହେଉଥିବ। Act as a nodal agency for achieving goal of universalization of elementary education. Elementary education କହିଲେ ପ୍ରଥମରୁ ପଞ୍ଚମ ପ୍ରାଇମେରୀ, ଷଷ୍ଠରୁ ଅଷ୍ଟମ ଅପର ପ୍ରାଇମେରୀ, ଦୁଇଟାଙ୍କ ମିଶିଗଲା ପରେ ଏଲିମେଣ୍ଟାରୀ। ଓକେ, ଏଲିମେଣ୍ଟାରୀ ଏଜୁକେସନକୁ ୟୁନିଭର୍ସାଲାଇଜେସନ କରିବା ପାଇଁ ଯାହା ବି କିଛି ଗୋଲ୍ ସିଏ ସବୁ କିଛି ଧାରଣ କରେ। NCTE, National Council for Teacher Education। ଆପଣଙ୍କର ଯେଉଁ କହନ୍ତି ପୁପିଲ୍ ଟିଚର ଟ୍ରେନିଂ, ମିନ୍ସ ଆପଣ CT BEd ପାଇସାରିଲା ପରେ ଯେଉଁ ଟ୍ରେନିଂ ନେବେ ଆପଣଙ୍କୁ ପୁପିଲ୍ ଟିଚର କୁହାବ। ଆପଣ ତ ଟିଚର ହେବେନି ନା ଡାଇରେକ୍ଟ, ଆପଣ ପୁପିଲ୍ ଟିଚର ହେବେ, ମିନ୍ସ ଟ୍ରେନିଂ ନେବେ, ଗୁରୁ ଛାତ୍ର। ତ ସେଇଟା ବିଷୟରେ ଯେବେ ଟିଚର ଟ୍ରେନିଂ ବିଷୟରେ କହିଥାଉ ବା କୌଣସି ଟିଚର ରିଲେଟେଡ୍ କିଛି ଆସୁ, ତ ଆପଣ NCTE କରିବେ। ଏଷ୍ଟାବ୍ଲିଶ କେବେ ହେଇଥିଲା? ନଭେମ୍ବର 1994 ହେଇଥିଲା। Okay, to regulate and monitor teachers education in the country। ଆମର ଯେଉଁ ଟିଚର୍ସର ଏଜୁକେସନ୍ ବା ଟିଚର୍ସର ଆମର ଯାହା ବି କିଛି ତାଙ୍କୁ କେମିତି ଟ୍ରେନିଂ ଦିଆହେବ, କେମିତି ସେ ଛୁଆଙ୍କୁ ଭଲସେ ପଢ଼େଇବେ, ବୁଝେଇବେ, ସେ ବିଷୟରେ ଆମର ଟିଚର ଆସିଥିଲା। Okay, NCTE is responsible for providing recognizing to teacher education institution and regulating their quality and prescribing curriculum and syllabus for different teacher educational course। Means କ'ଣ ନା ଆପଣଙ୍କର ଟିଚର ଏଜୁକେସନ୍ ଯାହା ବି କିଛି ଇନଷ୍ଟିଚ୍ୟୁସନ୍ ରହିଲା ଆଣ୍ଡ ସେମାନଙ୍କର ଯେମିତିକି ସେମାନଙ୍କୁ କ'ଣ ଶିଖା ହେଉଛି, ଓକେ, କ୍ୱାଲିଟି ଜିନିଷ ଶିଖା ହେଉଛି କି ନାହିଁ, କେମିତି କ'ଣ ପିଲାଙ୍କୁ ପଢ଼େଇବେ, କ'ଣ କରିବେ, ସେମାନଙ୍କର ପାଠ୍ୟକ୍ରମ କ'ଣ ରହିଛି, ସେମାନଙ୍କର ସିଲାବସ୍ କ'ଣ ରହିଛି, କରିକୁଲମ୍ ଆକ୍ଟିଭିଟି ମିନ୍ସ ସେମାନଙ୍କର ପାଠ୍ୟକ୍ରମ, ଓକେ, ତା ସହିତ କେମିତି ଆପଣଙ୍କର ଯେଉଁ ପାଠ ସହିତ ସାଠ କେମିତି ଛୁଆଙ୍କୁ ଶିଖେଇବେ, ସେ ସବୁ ଉପରେ କେମିତି କ'ଣ କୋର୍ସ ତାଙ୍କୁ ଦିଆହେଉଛି, ଟ୍ରେନିଂ ଦିଆହେଉଛି, ସେଟା ସବୁ NCTEର କାମ। Okay, conducting examination at the end of the course and awarding certificate of graduation or post graduation। ଆପଣଙ୍କର ଯେଉଁ ଟିଚରସିପ୍ ଆପଣ ପାଇଗଲେ, CT କିମ୍ବା BEd ପାଇଗଲେ ଆପଣ କି MS MEd ପାଇଗଲେ, ଓକେ, ତ ଆପଣଙ୍କର ବର୍ଷକୁ ଥରେ ଯେମିତି 2 ବର୍ଷ ପଢ଼ା ହେବ, ତ ବର୍ଷକୁ ଥରେ ଏକ୍ଜାମ୍ ହେବ, ତ ସେ ଏକ୍ଜାମ୍ ସବୁ ବି କିଏ କଣ୍ଡକ୍ଟ କରେ ନା NCTE conduct କରେ ଆଣ୍ଡ ଆପଣଙ୍କର ସାର୍ଟିଫିକେଟ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରେ, ରାଇଟ୍? ତାପରେ NIEPA, National Institute of Educational Planning and Administration। ଆର ଫୁଲ୍ ଫର୍ମଟା ପଚାରିବ, ମସିହା ପଚାରିବ, ବାସ୍ ସେତିକି। ମୁଁ ଏଇଟା ସବୁ ଆଗରୁ ଆପଣଙ୍କୁ କହିଥିଲି କୋଉଠି ଗୋଟେ ଡିଟେଲ୍ସରେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ, ସେଥିପାଇଁ ଏଠି ଏତେ ମେନସନ୍ କରିନି। Okay, National University of Educational Planning and Administration। First ଆମର ନ୍ୟୁପା ଥିଲା, ସେଟାକୁ ଚେଞ୍ଜ କରିକି ୟୁ ଜାଗାରେ ଆଇ କରାଗଲା। National University of Educational Planning and Administration, ସେଟା ହେବ National Institute of Educational Planning and Administration। Okay, ଆଉ ନ୍ୟୁପା କେବେ ଆସିଥିଲା ଆଉ NIEPA କେବେ ଆସିଥିଲା, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। NAAC ବା NAAC, National Assessment and Accreditation Council। National Assessment and Accreditation Council establish କେବେ ହେଇଥିଲା? 1994ରେ ହେଇଥିଲା। It is an automatic body Founded by the University Grant Commission, okay? ଏଇଟା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦ୍ୱାରା ଫାଉଣ୍ଡେଡ୍ ହେଇଥିବା ଗୋଟେ ଅଟୋମେଟିକ୍ ବଡି, ଯେଉଁଟାର କି ନାକ୍ର ଆମର ହେଡ଼କ୍ୱାର୍ଟର କୋଉଠି ଅଛି? ଦିଲ୍ଲୀରେ। It grades college, institute, university based on their performance in certain set parameter, like ଆମର ଯେଉଁ curriculum coverage and depth curriculum, ଆମର ଯେଉଁ କଭରେଜ୍ ହେଉଛି ଆଉ ତାର ଲେବୁଲ୍ କେମିତି କ'ଣ ବୁଝା ହେଉଛି ସେସବୁ ବିଷୟରେ। ଏଜୁକେସନାଲ୍ ଆଉଟକମ୍, ଏଇଟା ସବୁ ଏକ୍ଜାମ୍ରେ ଆସିବନି, ବାସ୍ ତା ପଏଣ୍ଟ ଆପଣ ମନେ ରଖନ୍ତୁ। ନାକ୍ ବିଷୟରେ ଆସିବ, କେବେ ଏଷ୍ଟାବ୍ଲିଶ ହେଇଥିଲା, ଓକେ, ଆଣ୍ଡ ତାର ଫୁଲ୍ ଫର୍ମ କ'ଣ। Educational outcome and process involved in it, infrastructure say for the quality of classes, lab and library, etc. Technical learning class जो SS process, sorry, technical learning process, okay? ଆମର जो faculty research, learning research ability, organization as a whole, financial well-being and student service, okay? ତ ଡାଇରେକ୍ଟର କିଏ ଅଛନ୍ତି ନା ଡକ୍ଟର ଦିନେଶ ପ୍ରସାଦ ଅଛନ୍ତି, ଓକେ। ଦେନ୍ ଆମେ ପଢ଼ିବା ୟୁଜିସି ବିଷୟରେ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଆପଣମାନେ ଜାଣିଛନ୍ତି ୟୁଜିସି। ୟୁଜିସି ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଓକେ। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 28 ଡିସେମ୍ବର 1956ରେ ଏଷ୍ଟାବ୍ଲିଶ ହେଇଥିଲା। ଫାଉଣ୍ଡର କିଏ ଆର ଥିଲେ ନା ମୌଲାନା ଆଜାଦ ହେଉଛନ୍ତି ଆର ଫାଉଣ୍ଡର ଅଛନ୍ତି ମୌଲାନା ଆଜାଦ, ଓକେ। ଆଣ୍ଡ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ନାଉ ତାର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ବିନୀତ ଜୈନ ଯୋଶୀ, ଡକ୍ଟର ବିନୀତ ଯୋଶୀ। ଆଚ୍ଛା, ଆପଣଙ୍କର ୟୁଜିସିର କାମ କ'ଣ? ୟୁଜିସି ନା ଆମକୁ ୟୁନିଭର୍ସିଟି ମାନଙ୍କର ଯେଉଁ ଯେକୌଣସି କଲେଜ ହଉ କିମ୍ବା ଯେକୌଣସି ଆପଣଙ୍କର ୟୁନିଭର୍ସିଟି ହଉ, ଆପଣଙ୍କର ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ତାକୁ ଓପନ୍ ପାଇଁ 5 ବର୍ଷ ପାଇଁ ଯେଉଁ କିଏ ଦେଇଥାଏ ପରମିସନ୍? ୟୁଜିସି। ଦେନ୍ 5 ବର୍ଷ ପରେ ଆପଣ ଆଉଥରେ ପରମିସନ୍ ଆଣିବେ। ଏମିତି ଯଦି ଆପଣଙ୍କର ଭଲ ଚାଲିଲା ସେ ପରମିସନ୍ ଦେବେ, ଯଦି ଆପଣଙ୍କର ରେଟିଂ ଖରାପ ଅଛି କଲେଜର, ଦେନ୍ ସେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବେନି ବା ପରମିସନ୍ ହିଁ ଦେବେନି, right? Determining and maintaining standard of teaching, examination and research in university. University ମାନଙ୍କର ଯାହା ବି ପଢ଼ା ହେଉଛି, କ'ଣ ଏକ୍ଜାମିନେସନ୍ ହେଉଛି, କେମିତି କ'ଣ ରିସର୍ଚ୍ଚ ହେଉଛି, ସେ ବିଷୟରେ ସେ ଡିଟରମାଇନ୍ କରେ ବା ମେଣ୍ଟେନ୍ କରେ, okay? From framing regulation on minimum standard of education and development in the field of college and university education, disbursing grant to the university and college. I hope ଆପଣଙ୍କୁ ବୁଝା ପଡ଼ୁଥିବ। ବହୁତ ଇଜି ଲାଙ୍ଗୁଏଜରେ ପଢ଼ା ମାନେ ଲେଖା ହେଇଛି, କିଛି ବି ନ ବୁଝିଲା ଭଳିଆ କଥା ନାହିଁ। ତାପରେ ଏସ୍ସିଆରଟି, ଯେମିତିକି ଏନ୍ସିଆରଟି ହେଉଛି ଆମର ନ୍ୟାସନାଲ୍ ଲ, ସେମିତି ଏସ୍ସିଆରଟି ହେଉଛି ଆମର ଷ୍ଟେଟ୍ର, State Council of Educational Research and Training. Establish କେବେ ହେଇଥିଲା? ମେ 27, 1988ରେ। Focus on education development of school and teachers education at the state level, implementing national program and conducting research. Okay, ତାର ହେଡ଼କ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଏସ୍ସିଆରଟି ଯାହା ଏନ୍ସିଆରଟି ସେୟା। ଏନ୍ସିଆରଟି ଆମର ପୁରା ସେଣ୍ଟ୍ରାଲ ଲେବୁଲରେ ଦେଖୁଛି, ଏସ୍ସିଆରଟି ଆମ ଷ୍ଟେଟ୍ ଲେବୁଲରେ ଦେଖୁଛି, ଓକେ। ତାପରେ ଆମେ ପଢ଼ିବା AICTE, All India Council of Technical Education. Teacher Education କରିଦେବେନି, ଟେକ୍ନିକାଲ ଏଜୁକେସନ୍। ଫର୍ମ ବହୁତ ଥର ଆପଣଙ୍କର ଏକ୍ଜାମରେ ଫୁଲ୍ ଫର୍ମ ପଚାରୁଛି, ଆପଣ ଟିକେ ଧ୍ୟାନ ରଖିବେ। ନଭେମ୍ବର 1945ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ତାର ଫୁଲ୍ ଫର୍ମ କ'ଣ? All India Council for Technical Education. Promote development of technical education and coordinate in the field. And ତାର ଆମର ଯେଉଁ ହେଡ଼କ୍ୱାର୍ଟର କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ। ଆସିଲା କେଭିଏସ୍ 1963ରେ ଆସିଥିଲା, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, for the children for transferable government job employee, okay? ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଥର ଟ୍ରାନ୍ସଫର ହେଇଯାଉଛନ୍ତି, ତ ସେମାନେ ତାଙ୍କ ଫ୍ୟାମିଲିକି ଥର ଗୋଟେ ଜାଗାରେ, ସପୋଜ ଆପଣଙ୍କର ଖୋର୍ଦ୍ଧାରେ ଜଣେ ଏମ୍ପ୍ଲୟି ଅଛନ୍ତି, ସେ 5 ବର୍ଷ ହେଲା ଜବ୍ କରୁଛନ୍ତି, ତାଙ୍କ ଛୁଆ ପିଲା ସେଇଠି ପଢ଼ୁଛନ୍ତି। ସପୋଜ ତାଙ୍କର ଢେଙ୍କାନାଳ କିମ୍ବା କୌଣସି ଗୋଟେ ଡିଷ୍ଟ୍ରିକ୍ଟ ଭଦ୍ରକ ଥର ଟ୍ରାନ୍ସଫର ହେଇଗଲା, ତ ସିଏ ଥୋଡ଼ି ନା ପଳେଇ ଆସିବେ, ତାଙ୍କ ଫ୍ୟାମିଲିକୁ ନେଇକି ଆସିବେ। ତାଙ୍କ ଫ୍ୟାମିଲିରେ ସେଠି ତାଙ୍କ ଛୁଆ ପିଲା ଥିବେ, ତାଙ୍କ ପଢ଼ାପଢ଼ିରେ ବି ତ ପ୍ରୋବ୍ଲେମ୍ ହେବ ନା, ମାନେ ସ୍କୁଲ ଚେଞ୍ଜେସ୍ କରିବେ ଡାଇରେକ୍ଟ। ତ ସେଥିପାଇଁ ଆମର କେଭିଏସ୍ ଆସିଲା, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ରାନ୍ସଫରେବଲ୍ ହେଇଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଜବ୍ ଯେଉଁ ଟ୍ରାନ୍ସଫର ହେଉଛି ତାଙ୍କ ଛୁଆମାନଙ୍କ ପାଇଁ, ଓକେ। ଏନ୍ଆଇଓଏସ୍ କ'ଣ? 1989ରେ ଆସିଲା, National Institution of Open Schooling. Means ଆପଣଙ୍କର ଯେଉଁ ଆମର ହେଇଯାଉ, ଆପଣଙ୍କର ଇଗ୍ନୋରେ ବି ବିଏଡ଼୍ କରନ୍ତୁ, ପିଜି କରନ୍ତୁ କିମ୍ବା +3 କରନ୍ତୁ, ଏଇସବୁ ଭୋକେସନାଲ୍ କୋର୍ସ ବିଷୟରେ ଆସିଥିଲା, ଓକେ। ଆଣ୍ଡ ଦେନ୍ ଆମର ଆସିଲା କ'ଣ ନା ଏନ୍ଭିଏସ୍ 1985ରେ, ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି ଆମର ରୁରାଲ୍ ଏରିଆରେ ଆମର ଯେଉଁ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଏଇ ସ୍କିମ୍ଟା ଆସିଥିଲା। ତାପରେ ଏସ୍ସିଆରଟି ବିଷୟରେ ମୁଁ ଆପଣଙ୍କୁ କହିଲି। ଆଣ୍ଡ ଡିପିଇପି କ'ଣ ନା 1994ରେ ଆସିଥିଲା, District Primary Education Programme to achieve the objective of universalization of primary education. ଆମର ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ଏଜୁକେସନ୍ ଅଛି, ତାକୁ ୟୁନିଭର୍ସାଲାଇଜେସନ୍ କେମିତି କରାହେବ ସେଇ ବିଷୟରେ ଆସିଥିଲା, ଓକେ। ଆଣ୍ଡ ଏନ୍ସିଟିଇ ତ ମୁଁ ଆପଣଙ୍କୁ କହିଲି, ଓକେ। ଆଣ୍ଡ ଯେଉଁ ସର୍ବଶିକ୍ଷା ଅଭିଯାନ 2001ରେ ଆସିଥିଲା, ଯେଉଁଟାକି to provide free and compulsory education for the children of 6 to 14 year, okay? And OPEPA କ'ଣ? OPEPA, Odisha Primary Education Programme and Authority, ଯେଉଁଟାକି 1996ରେ ଆସିଥିଲା, Odisha Primary of Education Programme Authority. Full form ଟିକେ ମନେ ରଖିବେ। For overseeing the success implementation of national program of ଯେଉଁ ଆମର ଯେଉଁ ସର୍ବଶିକ୍ଷା ଅଭିଯାନ in the state, okay? NIEPA 2007ରେ ଆସିଥିଲା, ଓକେ। ସେଇଟାକୁ ରିନେମ୍ କରାହେଇକି ଆମର NIEPA ରଖାଗଲା, ଓକେ। ସେଇଟା ମୁଁ ଆପଣଙ୍କୁ କହିଲି। ଆଣ୍ଡ ଡାଏଟ୍ କ'ଣ? ଡାଏଟ୍ 2024, 2014ରେ ଆସିଲା, District Institute for Education and Training. ଆପଣ ଯେଉଁ ସିଟି ବିଏଡ଼୍ କରିବେ, ତାପରେ ଆପଣ ଡାଏଟ୍ରେ ଯାଇକି ଟ୍ରେନିଂ ନେବେ, ରାଇଟ୍? 2 ବର୍ଷ ପଢ଼ିବେ ଡାଏଟ୍ ବା ତା ଅଣ୍ଡରରେ ଥିବ ଇଟିଆଇ, ଇଟିଆଇରେ ପଢ଼ିବେ, ଓକେ। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ମାନେ ପୁରା କ୍ଲିୟର ହେଇଯାଇଥିବ, ଯାହା ବି କିଛି ଟପିକ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ଆଣ୍ଡ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଜେନେରାଲ ଆୱାରନେସ୍ର କ୍ଲାସ୍ ମୁଁ ଏଇଠି ଏଣ୍ଡ କରୁଛି, ଓକେ।
ଯଦି ନୋଟ୍ ପରଚେସ୍ କରିବାର ଥିବ, ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଇଠୁ କଣ୍ଟାକ୍ଟ କରିବେ। ₹20 ଦେଇକି ନୋଟ୍ କିଣି ନେଇଯିବେ ଆଉ ତାକୁ ରିଭିଜନ୍ କରିବେ। ଆଣ୍ଡ ଆପଣଙ୍କର ବେଷ୍ଟ we ହେଉଛି, ଯଦି ଆପଣଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ଆପଣ ସବୁଠୁ ବେଷ୍ଟ ହେଉଛି ସକାଳୁ ଉଠିକି ମର୍ଣ୍ଣିଂରୁ ଗୋଟେ ମୋକ୍ ଟେଷ୍ଟ ଲଗାନ୍ତୁ। ଫ୍ରି ମୋକ୍ ଟେଷ୍ଟ ଆପଣ ଲକ୍ଷ୍ମୀଧର ସାର୍ଙ୍କ ଅଫିସିଆଲି ଆପ୍ ଡାଉନଲୋଡ଼ କରିବେ, ସେଠି ଫ୍ରି କଣ୍ଟେଣ୍ଟରେ ପାଇଯିବେ। ଓକେ, ଅଦରୱାଇଜ୍ ଆପଣ ମାଷ୍ଟର ବ୍ରେନ୍ ଆଇକ୍ୟୁଙ୍କର ସାର୍ଙ୍କର ମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ, ସେଠି ବି ଫ୍ରିରେ ପାଇଯିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଗଲରେ ମିଳିଯିବ ଆପଣଙ୍କୁ, ବା ସେଇଠୁ ପଢ଼ନ୍ତୁ। ଅଦରୱାଇଜ୍ ଆପଣଙ୍କର ଯେଉଁ ଆସୁଛି, ଆପଣ ୟୁଟ୍ୟୁବରେ ମାରିଦେବେ 2014 to 2024 ଯାକେ previous year question general awareness। Laxmidhar sir କରେଇଛନ୍ତି, ବହୁତ ସାର୍ କରେଇଛନ୍ତି। ଆପଣ ଯେଉଁଠୁ ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ବାସ୍ ସେଇ ଭିଡ଼ିଓକୁ ବାର ବାର ରିଭିଜନ୍ କରନ୍ତୁ। ଓକେ, ତା ସହିତ ଗୋଟେ ମୋକ୍ ଟେଷ୍ଟକୁ ପାରୁଛନ୍ତି ସାତ ଥର ଆଠ ଥର ଦିଅନ୍ତୁ, କିଛି ଅସୁବିଧା ନାହିଁ। ଓକେ, ମୋକ୍ ଟେଷ୍ଟରେ I no mark କମ୍ ଆସୁଥିବ, କାହାର 15, କାହାର 20, କାହାର 25, କାହାର 55 ଯାକେ ବି ଆସୁଥିବ। ବଟ୍ ଯାହାର ବି ଯେତେ ଆସୁଛି, ବାର ବାର ଗୋଟିଏ ମୋକ୍ ଟେଷ୍ଟକୁ ଦେବା ଦ୍ୱାରା ବି ମାର୍କ ଇନକ୍ରିଜ୍ ହୁଏ ଆଣ୍ଡ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବି ଇନକ୍ରିଜ୍ ହୁଏ, ରାଇଟ୍? ସୋ ଆଉ ଆପଣଙ୍କର ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍, ତାକୁ ଦିନକୁ 2ରୁ 3 ଘଣ୍ଟା ଦିଅନ୍ତୁ ଟାଇମ୍। ଫିକ୍ସ କରିଦିଅନ୍ତୁ ଗୋଟେ ପର୍ଟିକୁଲାର ସବଜେକ୍ଟ, ମିନ୍ସ ମାନେ ଆଜି ଦିନରେ ଆପଣ ଚାରିଟା ଟପିକ୍ ପଢ଼ିବେ, ସେ ଚାରିଟା ଟପିକ୍କୁ ହାଫ ହାଫ କରିକି 2 ଘଣ୍ଟା ଦେବେ। ଓକେ, ଆଣ୍ଡ ତାକୁ ଛାଡ଼ିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ସେଟ୍ ପ୍ରାକ୍ଟିସ୍ କରିବେ ଆଣ୍ଡ ମୋକ୍ ଟେଷ୍ଟ ଗୋଟେ ଦେବେ। ବାସ୍ ସେତିକି ଟାର୍ଗେଟ୍ ରଖନ୍ତୁ, ଇଜିଲି ଏକ୍ଜାମ୍ କ୍ରାକ୍ ହେଇଯିବ। ୱରିଡ୍ ହେବାର କିଛି ବି ନାହିଁ। ଆଣ୍ଡ ମାଇଣ୍ଡକୁ ସବୁବେଳେ ରିଲାକ୍ସ ରଖନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, କିଛି ନାହିଁ, ଆରାମସେ ଏକ୍ଜାମ୍ ସମସ୍ତଙ୍କର କ୍ଲିୟର ହେଇଯିବ। Don't worry. Okay, ରହିଲି, ନମସ୍କାର, ଜୟ ଜଗନ୍ନାଥ।